ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରୋ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାମ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତେ ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରୋ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥୋ ଶ୍ରୀନୀଳଶୈଳାଧିନାଥಂ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପରେ ଅଧିଷ୍ଠିତ ସର୍ବଦେବତାଙ୍କର ଶ୍ରୀଚରଣାରବିନ୍ଦରେ ହୃଦୟର ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ, ଶ୍ରଦ୍ଧା, ସମ୍ମାନ ଜ୍ଞାପନ କରୁଛି। ବର୍ତ୍ତମାନର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବଡ଼ ଦାଣ୍ଡ, ଯେଉଁ ବଡ଼ ଦାଣ୍ଡରେ ମୁକ୍ତ ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଦର୍ଶନ କରିବା ପାଇଁ ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଆସିଥାନ୍ତି। କିଏ ହାତ ଯୋଡ଼ିକିରି ପରିକ୍ରମା କରୁଛି ତ କିଏ ଆନନ୍ଦରେ ଛୁଆଟିକି ଧରି ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳକୁ ଦେଖାଉଛନ୍ତି। ଆଉ କେହି କେହି ଭକ୍ତ ଆନନ୍ଦରେ ପ୍ରଭୁଙ୍କର ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ସିଂହଦ୍ୱାରର ଇଏ ପବିତ୍ର ଦୃଶ୍ୟ, ଯାହା ମଧ୍ୟରେ ଶହ ଶହ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅନ୍ତର୍ପ୍ରଦେଶକୁ ଆଗନ୍ତୁକ। ଆସ୍ତେ ଆସ୍ତେ ଭିତରକୁ ଚାଲିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବେ। ଭଗବାନ ପତିତ ପାବନ ନାରାୟଣ କୃପାର ଦୃଷ୍ଟିରେ ସିଂହଦ୍ୱାରକୁ ଚାହିଁ ବସିଛନ୍ତି। ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ହାତ ଯୋଡ଼ି ପ୍ରଣାମ କରି ଜୟ ଜଗନ୍ନାଥ ପ୍ରତିଧ୍ୱନିରେ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି। ଦ୍ୱାର ବନ୍ଧ ଗୁଡ଼ିକ ମହାନ ହେଉଛନ୍ତି ଚାରୁକଳାର ଇଏ ହେଉଛନ୍ତି ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ବୈକୁଣ୍ଠରେ ଅନେକ ଦେବତାମାନେ ଥାନ୍ତି, ଆପଣମାନେ ଜାଣନ୍ତି। ଆମେ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ତ ଆଲୋଚନା କରୁଛେ। ଶ୍ରୀମନ୍ଦିରରେ ଗୋଟେ ସ୍ଥାନରେ 22 ପାବଚ୍ଛ ରହିଛି, ଆଉ ଗୋଟିଏ ସ୍ଥାନରେ 7 ପାବଚ୍ଛ ରହିଛି। ଆଜି ସେଇ 7 ପାହାଚ କ'ଣ, ସେ 7 ପାହାଚକୁ ଦେଖିବା ଏବଂ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସହିତ 7 ପାବଚ୍ଛକୁ ଆଲୋଚନା କରିବା। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ପାହାଚ ଦେଇ ଭକ୍ତମାନେ ଚାଲିଛନ୍ତି, ଇଏ ହେଉଛନ୍ତି 22 ପାବଚ୍ଛ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭକ୍ତମାନେ ଯେତେବେଳେ 22 ପାବଚ୍ଛ ଦେଇ ଦର୍ଶନ କରିବାକୁ ଯାଆନ୍ତି, ସମସ୍ତେ ଗଣିକିରି ଯାଆନ୍ତି। ଆମେ ସେଠି ବେଳେବେଳେରେ ମଧ୍ୟ ବସିଥାଉ 22 ପାବଚ୍ଛର ଗୋଟେ ପାର୍ଶ୍ୱରେ। ଯିବା ଆସିବା ବେଳରେ ଭକ୍ତମାନେ ମଧ୍ୟ ପଚାରନ୍ତି, ଆଜ୍ଞା କାହିଁ 22 ହଉନି? ହଁ, ଇଏ ହେଉଛି ଗୋଟିଏ ବଡ଼ ବିଚିତ୍ର କଥା। ତେଣୁ 22 ନ ହୋଇକିରି ମଧ୍ୟ ଆମେ 22 ପାବଚ୍ଛ କହୁଛେ। ତାକୁ କେହି କେହି ମନ୍ଦିରର ଆଗ ପଟୁ ଆହୁରି ପାହାଚ ଅଛି ବୋଲିକି ମିଶେଇ ଦିଅନ୍ତି, ଆଉ କେହି କେହି ଦକ୍ଷିଣ ପଟକୁ, ମହାପ୍ରଭୁ ଯେହେତୁ ଦକ୍ଷିଣକୁ ମୁଖ କରି ମହାପ୍ରଭୁ ଆସନ୍ତି, ଅତଏବ ଉତ୍ତର ପଟକୁ ହେଉଛି ପାବଚ୍ଛ ରହିଛନ୍ତି, ସିଂହ ଯୋଡ଼ିଏ ଅଛନ୍ତି ଆନନ୍ଦ ବଜାର ଦେଇ, ତାକୁ ବି କିଏ ମିଶେଇ ଦିଅନ୍ତି। ଆଉ ଅନ୍ୟାନ୍ୟ ହେଉଛନ୍ତି ଯେଉଁମାନେ ଭକ୍ତମାନେ, ଆଉ ସିଏ ମଧ୍ୟ ତାଙ୍କର ଗୋଟେ ମନକୁ ମନ ହିସାବ କରିକିରି 22 ପାବଚ୍ଛ କୁହନ୍ତି। କିନ୍ତୁ ଏ 22 ପାବଚ୍ଛ ମଧ୍ୟ ଭାବାବେଗ ସହିତ ଜଡ଼ିତ। ସେଇଭଳି ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ 7 ପାହାଚଟି ମଧ୍ୟ ତା ସିଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର। ଦକ୍ଷିଣ ଦ୍ୱାରରେ 12 ପାବଚ୍ଛ ଅଛି, ଉତ୍ତର ଦ୍ୱାରରେ ମଧ୍ୟ କିଛି ପାବଚ୍ଛ ଅଛି, ପଶ୍ଚିମ ଦ୍ୱାରରେ ପାବଚ୍ଛ ଅଛି। ଏସବୁ ଯେତେ ଦ୍ୱାର ସବୁ ପାବଚ୍ଛ ରହିଛି, ଚାରି ଦ୍ୱାର ଭିତରେ ସବୁଠାରୁ ଅଧିକା ପାହାଚ ହେଉଛନ୍ତି ସିଂହଦ୍ୱାର ପଟେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ କ୍ଷେତ୍ରଟି ନିତ୍ୟ ବୃନ୍ଦାବନ ମର୍ତ୍ତ୍ୟ ବୈକୁଣ୍ଠ, ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ସେଥିପାଇଁ ଏ ସମସ୍ତ ସ୍ଥାନ ଗୁଡ଼ିକ ଭକ୍ତମାନଙ୍କର ଭକ୍ତି ଭାବ, ପରମ୍ପରା, ଲୀଳା, ସଂସ୍କୃତି ଏଥିସହିତ ଜଡ଼ିତ ରହିଛି। 22 ପାବଚ୍ଛରେ ଯେତେବେଳେ ଭକ୍ତମାନେ ଯାଇଥାନ୍ତି, ସେଇଠାରୁ ଗୋଟେ ଭକ୍ତମାନଙ୍କର ଭାବାବେଗ ଏଭଳି ଭାବରେ ବଢ଼ିଯାଏ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏ 22 ପାବଚ୍ଛ ସିଂହଦ୍ୱାର ଗୁମୁଟରୁ ମଥା ନଇଁଯାଏ। ସେ ଯେତେ ବଡ଼ ବିଦ୍ୱାନ ହେଇଥାନ୍ତୁ, ସେ ଯେତେ ବଡ଼ ସାଧକ ହେଇଥାନ୍ତୁ, ସେ ଯେତେ ବଡ଼ ତୀର୍ଥ ପର୍ଯ୍ୟଟକ ହେଇଥାନ୍ତୁ, ମହାପ୍ରଭୁଙ୍କର ଏ ସିଂହଦ୍ୱାର, ଏଇଥିପାଇଁ ତାର ନାଁ ହେଉଛି ସିଂହଦ୍ୱାର। ଏଠି ଯୋଡ଼ିଏ ସିଂହ ଅଛନ୍ତି, ଏ ଦ୍ୱାରର ନାଁ ହେଉଛି ସେଥିପାଇଁ ସିଂହଦ୍ୱାର। ଅତଏବ ସିଂହଠାରୁ ପରାକ୍ରମୀ କେହି ଆଉ ଅଧିକା ନାହାନ୍ତି ଏବଂ ସିଂହ ମଧ୍ୟ ବ୍ରହ୍ମଚର୍ଯ୍ୟର ପ୍ରତୀକ। ସେଥିପାଇଁ ବ୍ରହ୍ମଚର୍ଯ୍ୟ ଦ୍ୱାରା ଅନେକ ଅସାଧ୍ୟ କାର୍ଯ୍ୟ ସାଧନ ହୋଇପାରେ। ଏ ସିଂହଦ୍ୱାରରେ ଦର୍ଶନ କରି ମହାପ୍ରଭୁଙ୍କୁ ଯେତେବେଳେ ଠାକୁରଙ୍କ ପାଖରେ ଭକ୍ତମାନେ ପହଞ୍ଚି ଯାଆନ୍ତି, ସେତେବେଳେ ଗୋଟେ ଆତ୍ମିକ ଭାବ ପଳେଇ ଆସେ। ସେ ଆତ୍ମିକ ଭାବ ହେଉଛି ସ୍ୱତନ୍ତ୍ର। ସେଇଥିପାଇଁ କୁହାଯାଇଛି, ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ବି ମଧ୍ୟ ସେଇ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଏକ ପାଖରେ ପ୍ରବେଶ କରୁଛନ୍ତି। ଶହ ଶହ ଭକ୍ତ ପ୍ରବେଶ କରି ଚାଲିଛନ୍ତି ଅନ୍ତର ପ୍ରଦେଶ ମଧ୍ୟକୁ। ଏତତ ବ୍ୟତୀତ ଆହୁରି ମଧ୍ୟ ତା ପଛକୁ ତା ପଛ, ତା ପଛକୁ ତା ପଛ ଭକ୍ତମାନଙ୍କର ପର୍ଯ୍ୟାୟକ୍ରମରେ ଯିବା ରହିଛି। ଏତତ ବ୍ୟତୀତ କେହି କେହି ଭକ୍ତମାନେ ମଧ୍ୟ ଚିନ୍ତା କରୁଛନ୍ତି କେତେବେଳେ ଡୋରି ଲାଗିବ, କାଳିଆ ସାଆନ୍ତଙ୍କ ଦର୍ଶନ ହେବ। କାରଣ ଭଗବାନଙ୍କର ଇଚ୍ଛା ନହେଲେ ତ କେବେ ହେଲେ ତାଙ୍କର ଦର୍ଶନ ହୋଇପାରିବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି, ବିଶେଷ ଭାବରେ ଅନ୍ୟାନ୍ୟ ରାସ୍ତା ସବୁ ଥିଲେ ମଧ୍ୟ ଏବେ ଆପଣ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଆମେ କିଛି ସମୟ ପୂର୍ବରୁ ଏଇ ଦ୍ୱାର ସମ୍ପର୍କରେ, ପାବଚ୍ଛ ସମ୍ପର୍କରେ କହୁଥିଲେ। ଏ ହେଉଛନ୍ତି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପାବଚ୍ଛ ଅଛି। ପୁଣି ଆମେ ପଳେଇ ଆସିଲେ ସିଂହଦ୍ୱାରକୁ। ସେଥିପାଇଁ ଠାକୁରଙ୍କର ଏ ସବୁ ଦ୍ୱାର ଗୁଡ଼ିକ ସମାନ। କ'ଣ ନା ଭକ୍ତଙ୍କ ପାଇଁ ସବୁ ଦ୍ୱାର ସମାନ। ବୈକୁଣ୍ଠର କିନ୍ତୁ ଚାରି ଦ୍ୱାରର ମାହାତ୍ମ୍ୟ ଅଲଗା। ପ୍ରତ୍ୟେକ ଦ୍ୱାରରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରବେଶ କରି ଦର୍ଶନ କଲେ ତାର ଗୋଟେ ସ୍ୱତନ୍ତ୍ର ଭାବ ଆସେ, ଅନୁଭବୀ କେବଳ ଜାଣିପାରିବ, ନହେଲେ ଜାଣିହେବନି। ଏମିତି ଆମେ କହିବା, ଆପଣ ଶୁଣିବେ, ସେମିତି ଜାଣିହେବ ନାହିଁ। କାରଣ ଇଏ କ୍ଷେତ୍ରଟା ହେଉଛି ଗୋଟେ ଅନୁଭବର କ୍ଷେତ୍ର। ପ୍ରତ୍ୟେକ ଯେହେତୁ ଜଗନ୍ନାଥ ମହାପ୍ରଭୁ ଏଠି ଜୀବନ୍ତ ଲୀଳା କରୁଛନ୍ତି, ସେଥିପାଇଁ ପ୍ରତ୍ୟେକ ଇଏ କ୍ଷେତ୍ରରେ ଅନୁଭବ ନ କଲେ ଜାଣିହେବ ନାହିଁ। ସେଭଳି ଭାବରେ ଋଷିମୁନିମାନେ ବୈକୁଣ୍ଠରେ ଋଷିମାନେ, ଯାହାଙ୍କୁ କୁହାଯାଏ ସନକ, ସନନ୍ଦ, ସନାତନ, ଏସବୁ ହେଉଛନ୍ତି ସନତ କୁମାର, ଏ ହେଲେ ଚାରିଜଣ। ବୈକୁଣ୍ଠକୁ ବିଶେଷ ଭାବରେ ସପ୍ତ ଋଷିଙ୍କର ଆଗମନ ଥାଏ। ସପ୍ତ ଋଷିମାନେ, ଆମର ମଧ୍ୟ ସପ୍ତ ଋଷିଙ୍କର ଅର୍ଚ୍ଚନ ମଧ୍ୟ ରହିଛି ପ୍ରତ୍ୟେକ ଦିନ, ଯାହାକି କପିଳ, ଆସୁରୀ, ବୋଡୁ, ପଞ୍ଚଶିଖ ଇତ୍ୟାଦି ଏସବୁ ହେଉଛନ୍ତି ସପ୍ତ ଋଷି ଅଛନ୍ତି। ସେଥିପାଇଁ ସାତ ପାହାଚ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଛି, ଯେହେତୁ ଇଏ ହେଉଛି ବୈକୁଣ୍ଠ, ଭୂସ୍ୱର୍ଗହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ, ପୃଥିବୀର ସ୍ୱର୍ଗ। ଆଉ ଗୋଟିଏ ସୁନ୍ଦର ଚିତ୍ର ଆମ ପାଖକୁ ଆସୁଛି। ଇଏ ଗୁମୁଟ, ଯେଉଁ ଗୁମୁଟ କି ମହାପ୍ରଭୁଙ୍କର ଇଏ ଉତ୍ତର ଦ୍ୱାରର ଗୁମୁଟ। ତେଣୁ ଉତ୍ତର ଦ୍ୱାର ଗୁମୁଟରେ ବିବିଧ ସଖୀମାନେ ବସିଛନ୍ତି, ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ ସାରି ଏ ଉତ୍ତର ଦ୍ୱାରରେ ବିଶେଷ ଭାବରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେ ପାଖରେ ଭବ୍ୟ ନୀଳଚକ୍ର, ପତିତ ପାବନ ବାନା, ଇଏ ବାନା ନୀଳଚକ୍ର ପରେ ଉଡ଼ି ସଂସାରକୁ ଦିଗ୍ଦର୍ଶନ ଦେଉଛନ୍ତି। ଆରେ ଇଏ ବାନା କହୁଛି ସଂସାରରେ ତାପରେ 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 କେହି କେବେ ଗର୍ବ କର ନାହିଁ, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। କାରଣ ତା ଉପରେ ତା ଉପରେ କିଏ ନା କିଏ ରହିଛି। ନିଜକୁ ସଦାବେଳେ ନତମସ୍ତକ କରିଦିଅ, ସବୁ ପାଇଯିବ। ଇଏ ବାନା ଏଇଆ ହିଁ କୁହେ। ପତିତ ପାବନଙ୍କ ପାଖରେ ଭକ୍ତମାନେ ଯେତେବେଳେ ପହଞ୍ଚୁଛନ୍ତି, ଦେଶ ବିଦେଶର ଭକ୍ତମାନେ ଯେଉଁମାନେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ଏଇ ଭବ୍ୟ ସ୍ୱରୂପକୁ ଦର୍ଶନ କରି ମହାପ୍ରଭୁଙ୍କର ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପ୍ରଭୁଙ୍କର ସେଭଳି ଭାବରେ ବୈକୁଣ୍ଠରେ ସପ୍ତ ଋଷିମାନେ ଚିନ୍ତା କଲେ ଯେ ବୈକୁଣ୍ଠରେ ରହିବା ପାଇଁ। ତ ବୈକୁଣ୍ଠରେ ରହିବେ କ'ଣ, ଗଲେ ଦର୍ଶନ କଲେ। ବୈକୁଣ୍ଠରେ କେବଳ ଚତୁଃସନ ଥାଆନ୍ତି, ଯିଏକି ସଦା ସର୍ବଦା ଗୋଟିଏ ସ୍ୱରୂପ, ତାଙ୍କର ପରିବର୍ତ୍ତନ ନଥାଏ, ସେ ଗୋପାଳ ସ୍ୱରୂପରେ ସଦାବେଳେ ଥାଆନ୍ତି। ସେଥିପାଇଁ ସପ୍ତ ଋଷିମାନେ ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ବୈକୁଣ୍ଠରୁ ଫେରନ୍ତି। ଏଇଭଳି ଭାବରେ ନୀଳାଦ୍ରି ବୈକୁଣ୍ଠରେ ସର୍ବଦେବତାମାନେ ଯେତେବେଳେ ରହିଲେ, ଆପଣମାନେ ଦେଖିବେ ଭୋଗମଣ୍ଡପର ଯେଉଁ ପାର୍ଶ୍ୱ ଦେଇ ଅଗ୍ନିଶ୍ୱର ମହାଦେବଙ୍କ ପାଖରୁ ରୋଷଶାଳରୁ ବାହାରିଲା ପରେ ଅମୁଣିଆ ଭୋଗ ଅଗ୍ନିଶ୍ୱର ମହାରୁଦ୍ରଙ୍କର ସାମ୍ନା ଦେଇ ପ୍ରବେଶ କରେ ଭୋଗମଣ୍ଡପକୁ। ସେଠି ମହାପ୍ରଭୁଙ୍କର ଗୋଟିଏ ବିଶାଳ କାୟ ଅନନ୍ତ ଶୟନ ଶ୍ରୀମୂର୍ତ୍ତି ଅଛନ୍ତି ସେର ଉର୍ଦ୍ଧ୍ୱ କାନ୍ଥ ଉପରେ, ଯେଉଁ ମୂର୍ତ୍ତି କି ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ସର୍ବଲୋକର ଯିଏ ନାଥ, ସର୍ବଲୋକର ଯିଏ ହେଉଛନ୍ତି ମାଲିକିଆଣୀ, ତାଙ୍କୁ ବି ମଧ୍ୟ ଆମେ ବର୍ତ୍ତମାନ ଦେଖୁଛେ, ସେ ହେଉଛନ୍ତି ମହାଲକ୍ଷ୍ମୀ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ସିଂହଦ୍ୱାର ଗୁମୁଟରେ ତଡ଼ପ ଲାଗି ହେଇକିରି ମହାପ୍ରଭୁ ପତିତ ପାବନଙ୍କର ଭବ୍ୟ ସୁନ୍ଦର ସ୍ୱରୂପ। ଅନ୍ୟ ପାର୍ଶ୍ୱରେ ଉର୍ଦ୍ଧ୍ୱ ଦେଶରେ ଭଗବତୀ କୋଟି ବ୍ରହ୍ମାଣ୍ଡ ଈଶ୍ୱରୀ ମା ମହାଲକ୍ଷ୍ମୀ, ଯିଏ ବରୟ ଅଭୟ ମୁଦ୍ରାରେ ପଦ୍ମାସନରେ ସଂସ୍ଥିତ ପଦ୍ମ କଢ଼ ଉପରେ କୃପାର ଦୃଷ୍ଟିରେ ବ୍ରହ୍ମାଣ୍ଡକୁ ମା ଚାହିଁଛନ୍ତି, ତାଙ୍କୁ ବି ଦେଖିବାକୁ ମିଳୁଛି। ତେଣୁ ଭଗବାନଙ୍କର ଆପଣ ଏଇଠି ଆହୁରି ଗୋଟିଏ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟଟି ହେଉଛନ୍ତି ପଶ୍ଚିମ ଦ୍ୱାରର। ପଶ୍ଚିମ ଦ୍ୱାରରେ କେହି କେହି କାରଣ ପ୍ରବେଶ କରୁଛନ୍ତି ଏବଂ ପ୍ରସ୍ଥାନ ବି କରୁଛନ୍ତି। ତେଣୁ ଏ ପଶ୍ଚିମ ଦ୍ୱାରଟି ହେଉଛନ୍ତି ସାଧକର ମାର୍ଗ। ବିବିଧ ସ୍ଥାନରୁ ସାଧକମାନେ ଏଇ ବ୍ୟାଘ୍ର ଦ୍ୱାର ଦେଇ ପ୍ରବେଶ କରନ୍ତି ବୋଲି ଇଏ ଦ୍ୱାରଟିର ଅନ୍ୟ ନାମ ହେଉଛି ବ୍ୟାଘ୍ର ଦ୍ୱାର। ଦୁଇ ପାର୍ଶ୍ୱରେ ଯୋଡ଼ିଏ ବାଘ ଆପଣମାନେ ଦେଖୁଛନ୍ତି ବସିଛନ୍ତି। ଆମ ସଂସ୍କୃତି ବଡ଼ ବିଚିତ୍ର। ଏଠି ଋଷିମୁନିମାନଙ୍କୁ ସ୍ଥାନ ଦିଆଯାଇଛି, ଏଠି ଦେବତାମାନଙ୍କୁ ସ୍ଥାନ ଦିଆଯାଇଛି, ଏଠି ପଶୁମାନଙ୍କୁ ସ୍ଥାନ ଦିଆଯାଇଛି, ଏଠି ପକ୍ଷୀମାନଙ୍କୁ ସ୍ଥାନ ଦିଆଯାଇଛି, ଏଠି ଲତାମାନଙ୍କୁ ସ୍ଥାନ ଦିଆଯାଇଛି, ଏଠି ବୃକ୍ଷମାନଙ୍କୁ ସ୍ଥାନ ଦିଆଯାଇଛି। ଏଇଥିପାଇଁ ଭାରତୀୟ ସଂସ୍କୃତି ସାରା ବିଶ୍ୱରେ ମହାନ ସଂସ୍କୃତି। ତାର କାରଣ ସମସ୍ତଙ୍କୁ ନେଇ ଆମେ ଭଗବାନଙ୍କ ପାଖକୁ ହେଉଛନ୍ତି ଶରଣାପନ୍ନ ହେଇଥାଏ। ସମସ୍ତଙ୍କ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଆମେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ। ସେଇଥିପାଇଁ ଇଏ ସଂସ୍କୃତି ହେଉଛି ମହାନ। ଇଏ ସଂସ୍କୃତିକୁ ଏ ପର୍ଯ୍ୟନ୍ତ କେହି ମଧ୍ୟ ଗମି ପାରିବେ ନାହିଁ। ତାର କାରଣ ହେଉଛି ଋଷି ପ୍ରଧାନ ଦେଶ। ପ୍ରଥମତଃ ଭଗବାନଙ୍କର ବିବିଧ ସମୟରେ ଆବିର୍ଭାବ ଘଟେ। ସ୍ୱୟଂ ଭଗବାନ ସ୍ୱୟଂ ଏ ସ୍ଥାନରେ ଭାରତବର୍ଷର ପୁଣ୍ୟ ମାଟି, ପୁଣ୍ୟ ଭୂମି ଉପରେ ଧରା ଅବତରଣ କରି ମାନବ ଦେହକୁ ଧରି ମଧ୍ୟ ଲୀଳା କରନ୍ତି। ଏଇଥିପାଇଁ ଏ କ୍ଷେତ୍ର, ଏ ମାଟି, ଏ ଦେଶ ସମଗ୍ର ପୃଥିବୀରେ ଅନନ୍ୟ। ବର୍ଷାନାମ ଭାରତ ଶ୍ରେଷ୍ଠ, ବର୍ଷମାନଙ୍କ ମଧ୍ୟରେ ଭାରତ ବର୍ଷ ଶ୍ରେଷ୍ଠ ଏଇଥିପାଇଁ କୁହାଯାଇଛି। ତେଣୁ ତା ମଧ୍ୟରେ ତ ଇଏ ପୁଣ୍ୟ ନୀଳାଚଳ ଧାମ, ଆମେ ଯେଉଁ ସାତ ପାହାଚ କଥା ଭାବୁଛି ଚିନ୍ତା କରୁଥିଲେ, ଋଷିମୁନିମାନେ ବୈକୁଣ୍ଠରେ ସଦାସର୍ବଦା ମହାପ୍ରଭୁଙ୍କୁ ଦର୍ଶନ କରି ଆସନ୍ତି। ଅଭିଳାଷ କଲେ, କହିଲେ ପ୍ରଭୁ ଆମକୁ ଟିକେ ସ୍ଥାନ ମିଳୁ। ଏଡ଼େ ବଡ଼ ବୈକୁଣ୍ଠ ମର୍ତ୍ତ୍ୟ ଲୋକରେ ଆପଣ କରିବେ, ଏଭଳି ଭାବରେ କି ଯମକୁ ବି ଆସ୍ଥାନ ଦେଲେ, କ'ଣ ଆମେ କେଉଁଠି ଗୋଟେ ଆସ୍ଥାନ ପାଇବୁନି? ଭଗବାନ ଚିନ୍ତା କଲେ, କହିଲେ ଆରେ ନା ପ୍ରଭୁ, ଏମିତି ଗୋଟିଏ ଆସ୍ଥାନ ଦେବେ ଯେ ଯୁଗ ଯୁଗ ଧରି ଆମର ମଥା ଉପରେ ଆପଣଙ୍କର ପାଦ ଥିବ। ଭଗବାନ ଅଡ଼ୁଆରେ ପଡ଼ିଲେ, କହିଲେ ବଡ଼ ବିଚିତ୍ର କଥା, କ'ଣ ଦେବି, କୋଉଠି ୟାଙ୍କୁ ରଖିବି ଯେ ହେଉଛନ୍ତି 24 ଘଣ୍ଟା ଆପଣମାନେ ନମସ୍ୟ। ଭଗବାନ ଉତ୍ତର କରୁଛନ୍ତି, କହିଲେ ଆପଣମାନେ ଚିର ନମସ୍ୟ। ଭଗବାନ ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ, ଦେବତାମାନଙ୍କୁ ପ୍ରଣାମ କରନ୍ତି, ବ୍ରାହ୍ମଣମାନଙ୍କୁ ଭଗବାନ ପ୍ରଣାମ କରନ୍ତି, ଗୁରୁଙ୍କୁ ଭଗବାନ ପ୍ରଣାମ କରନ୍ତି, ଜ୍ଞାନୀମାନଙ୍କୁ ଭଗବାନ ପ୍ରଣାମ କରନ୍ତି। କାରଣ ଭଗବାନ ମଧ୍ୟ ସମ୍ମାନ ଦିଅନ୍ତି ଯେତେବେଳେ ଲୀଳାବତାର, ଅଂଶାବତାର, ପୂର୍ଣ୍ଣାବତାର, ଏଇଭଳି ଭାବରେ ଭଗବାନଙ୍କର ବିବିଧ ଅବତାର ହେଇଥାଏ। ସେହି ପର୍ଯ୍ୟାୟରେ ବୈକୁଣ୍ଠ ସାଇ ନାରାୟଣ ସ୍ତୁତି କରୁଛନ୍ତି ଚତୁ ଯାହାକି ସନଙ୍କ ସହିତ ସପ୍ତ ଋଷି। ସପ୍ତ ଋଷିମାନେ ସ୍ତୁତି କରୁଛନ୍ତି ବୈକୁଣ୍ଠରେ। ସେଇ ସ୍ତୁତିର ମୁଦ୍ରା ଆପଣମାନେ ଦେଖିବେ, ଭୋଗମଣ୍ଡପର ସେଇ ପବିତ୍ର ଗୃହର ଦକ୍ଷିଣ ପାର୍ଶ୍ୱର ସେଇ କାନ୍ଥ ଉପରେ ମହାପ୍ରଭୁଙ୍କର ସେଇ ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗିର୍ଭେ ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ଯିଏ ସର୍ବଲୋକର ନାଥ, ସେଇ ମହାପ୍ରଭୁ ଜଗନ୍ନାଥଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇସବୁ ଦୃଶ୍ୟ ଦେଖିବାକୁ ମିଳେ। ଇଏ ଯେଉଁ ପବିତ୍ର ଦୃଶ୍ୟଟି ଆମେ ଦେଖୁଛେ, ଇଏ ହେଉଛନ୍ତି ଦକ୍ଷିଣ ଦିଗ, ଦକ୍ଷିଣ ଦ୍ୱାର। ସେ ଦ୍ୱାରରେ ଯୋଡ଼ିଏ ଘୋଡ଼ା ଦୁଇ ପାର୍ଶ୍ୱରେ ଦ୍ୱାରରେ ଅଛନ୍ତି, କାରଣ ଏଠି ପଶୁମାନଙ୍କର ମଧ୍ୟ ସ୍ଥାନ ରହିଛି। ପ୍ରତ୍ୟେକ ଦ୍ୱାରରେ ପଶୁମାନେ ଅଛନ୍ତି। ଏଠି ଘୋଡ଼ାମାନେ ଅଛନ୍ତି, ଯେଉଁ ଘୋଡ଼ା ଉପରେ ବୀର ବେଶରେ କାଳିଆ ସାନ୍ତେ ଭଗବାନ ବଳରାମ ବୀର ଦର୍ପରେ ଘୋଡ଼ା ଉପରେ ଉପବେଶନ କରିଛନ୍ତି। ଇଏ ଜାତିର ମହତ୍ଵ, ଇଏ କ୍ଷେତ୍ରର ମହତ୍ଵ, ଏ ଦେଶର ମହତ୍ଵକୁ ଜାଗ୍ରତ କରିବା ପାଇଁ ଭଗବାନ ଏଇ ରୂପ ହେଇପାରନ୍ତି। ତେଣୁ ତତ୍କାଳୀନ ଦାକ୍ଷିଣାତ୍ୟ ବିଜୟ ସମୟରେ ଭଗବାନଙ୍କର ଇଏ ସ୍ୱରୂପ କାଞ୍ଚି କାବେରୀ ଯୁଦ୍ଧ ସମୟର, ଯେତେବେଳେ କାଞ୍ଚି କାବେରୀ ଯାତ୍ରା ହେଇଥିଲା, ମହାପ୍ରଭୁଙ୍କର ଯାତ୍ରା ନିଜେ ସ୍ୱୟଂ କରିଥିଲେ ଭଗବାନ। ତାର ସ୍ମାରକୀ ସ୍ୱରୂପ ଏବେ ବି ମଧ୍ୟ ଦକ୍ଷିଣ ଦ୍ୱାରରେ ଭଗବାନଙ୍କର ବୈକୁଣ୍ଠର ଇଏ ବୀର ବେଶରେ ମହାପ୍ରଭୁ ଆସୀନ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସପ୍ତ ଋଷିମାନେ ସ୍ତୁତି କଲେ ବୈକୁଣ୍ଠରେ। ଏତେ ବଡ଼ ନୀଳାଦ୍ରି ବୈକୁଣ୍ଠରେ ସମସ୍ତଙ୍କୁ ଆସ୍ଥାନ ଦିଆଗଲା, ପ୍ରଭୁ ଆମକୁ ଟିକେ ଆସ୍ଥାନ ଦିଅନ୍ତୁ, ଆପଣଙ୍କର ପାଦ ସଦା ସର୍ବଦା ଆମର ମସ୍ତକରେ ରହିଲେ ନିଶ୍ଚିତ ଭାବରେ ଆମେ ଜଗତର କଲ୍ୟାଣ କରିପାରିବୁ। ଭଗବାନଙ୍କର ଯଦି ପାଦ, ଭଗବାନଙ୍କର ଆଶୀର୍ବାଦ ନ ରହିବ, ଆମେ କି ରହିପାରିବା? ତେଣୁ ଋଷିମାନେ ମଧ୍ୟ ଭଗବାନଙ୍କର ପାଦ ପଦ୍ମକୁ ସଦା ସର୍ବଦା ଚାହିଁକିରି ବସିଥାନ୍ତି। ବର୍ଷକରେ ସେ ଋଷିମାନେ ହେଉଛନ୍ତି ସେଠି କହିଲେ, ଆରେ ଏଠି ତ ଯଦି ରୂପ ହେଇକିରି ବସିବ ତାହେଲେ ଅନେକ ଲୋକ ଆସିକିରି ଭଗବାନଙ୍କର ପାଦକୁ ଖୋଜିବେ ନା। ତେଣୁ ସେଠି ସେ ମାର୍ଗ ହେଇଗଲେ, ଯେଉଁ ମାର୍ଗକୁ ଆମେ ସାତ ପାହାଚ କହୁଛେ। ସେଇ ସପ୍ତ ପାବଚ୍ଛ ଦେଇ ଭଗବାନ ଯେତେବେଳେ ସ୍ୱୟଂ ଲୀଳା କରନ୍ତି, ସ୍ନାନ ଗୁଣ୍ଡିଚାଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ସମୟରେ ଋଷିମୁନିମାନେ ସେଠି ମାର୍ଗ ହେଇଗଲେ, ପାବଚ୍ଛ ହେଇଗଲେ, ଯାହାର ନାମ ହେଉଛନ୍ତି ସପ୍ତ ପାବଚ୍ଛ। 7 ଜଣ ଋଷି 7ଟି ସଂକେତ ସ୍ୱରୂପ ସପ୍ତ ପାବଚ୍ଛ ଭାବରେ ବିରାଜମାନ କରିଅଛନ୍ତି। ଭଗବାନ ତାଙ୍କରି ଉପରେ କହିଛନ୍ତି ଯେ ହେଉଛନ୍ତି ଋଷିମାନେ ସ୍ତୁତି କରି କହିଥିଲେ ଯେ ପ୍ରଭୁ ଆପଣ ଆମର ମସ୍ତକ ଉପରେ ଆପଣଙ୍କର ପାଦ ଟିକେ ରହିବ। ଭଗବାନଙ୍କର ପାଦ ତ ଧରଣୀ ପାଦ ନା, ଯାହାଙ୍କର ସ୍ୱରୂପ ପାଦ ଦେଖାଯାଏ ନାହିଁ, ସେ ପୁଣି ପାଦରେ ଚାଲି ଚାଲିକିରି ଆସନ୍ତି ସପ୍ତ ଋଷିଙ୍କର ମସ୍ତକ ଦେଇ। ସେ ଦୃଷ୍ଟିରୁ ସପ୍ତ ଋଷି ଉଦ୍ଧାର ହେଇଥାନ୍ତି। ତା ପୂର୍ବରୁ ମହାପ୍ରଭୁ ତାଙ୍କର ପ୍ରାସାଦରୁ ବାହାରିବା ଭିତରେ ଆଉ କେହି ନଥାନ୍ତି। ଆଉ ସେଇ ସ୍ଥାନରେ ହିଁ ଯେତେବେଳେ ମହାପ୍ରଭୁ ଯାତ୍ରାରେ ବାହାରିଥାନ୍ତି ଧାଡ଼ି ପହଣ୍ଡିରେ, ଟାହିଆଟି ସେଇଠି ଲାଗିଯାଇଥାଏ। ସେଇ ସାତ ପାହାଚ ଉପରେ ପ୍ରତ୍ୟେକ ଦେବତାଙ୍କର ଟାହିଆ ବନ୍ଧାଯାଏ, ଯାତ୍ରାକାଳୀନ ଟାହିଆ। ମହାପ୍ରଭୁ ସେଇଠୁ ବୀର ବେଶରେ ରାଜରାଜେଶ୍ୱର ସ୍ୱରୂପରେ ଜଗତର କଲ୍ୟାଣ କରିବା ପାଇଁ ଅମୃତ ଦୃଷ୍ଟିରେ ଯାତ୍ରା ଆରମ୍ଭ କରିଥାନ୍ତି। ତେଣୁ ସେ ଯାତ୍ରା ସମୟରେ ଆଜି ବି ମଧ୍ୟ ସେଇ ମହାପ୍ରଭୁଙ୍କର ସପ୍ତ ପାବଚ୍ଛ ପ୍ରମାଣ କରୁଛି ସପ୍ତ ଋଷିଙ୍କର ଉପରେ ଭଗବାନଙ୍କର କେତେ ଯେ କୃପା ରହିଛି ତାର ପର୍ଯ୍ୟନ୍ତ ନାହିଁ। ଯୁଗ ଯୁଗ ଧରି ମହାପ୍ରଭୁ ସେଇ ସପ୍ତ ଋଷିଙ୍କୁ ସଦା ସର୍ବଦା ରକ୍ଷା କରି ଆସିଛନ୍ତି। କାରଣ ଋଷିଭ୍ୟୋ ପିତରୋ ଜାତା, ପିତୃମାନେ ଋଷିମାନଙ୍କ ଠାରୁ ପିତୃମାନଙ୍କର ଜନ୍ମ ନା। ତେଣୁ ଋଷିମାନେ ସଂସାରରେ ରହିଲେ ଏ ସଂସାର ଶୃଙ୍ଖଳିତ ରହିବ, ଧର୍ମ ରହିବ। ତେଣୁ ଧର୍ମକୁ ରକ୍ଷା କରିବା ପାଇଁ କାଳିଆ ସାନ୍ତେ ମଧ୍ୟ ଋଷିମାନଙ୍କର ମସ୍ତକ ଉପରେ ପାଦକୁ ରଖି ସଦା ସର୍ବଦା ଧର୍ମକୁ ରକ୍ଷା କରିବା ପାଇଁ ଜାଗ୍ରତ କରି ରଖିଥାନ୍ତି ଋଷିମାନଙ୍କୁ। ତେଣୁ ଏ ସାତ ପାହାଚଟି ସପ୍ତ ଋଷିଙ୍କର ସ୍ମାରକୀ ସ୍ୱରୂପ ଆବାହମାନ କାଳରୁ ଚଳି ଆସିଛି। ପୁଣି ପ୍ରତ୍ୟାବର୍ତ୍ତନ ଯେତେବେଳେ ମହାପ୍ରଭୁ ଆସିବେ, ଠିକ ସାତ ପାହାଚ ଗଡ଼ିକିରି ପାଟ ଅଗଣାକୁ ଆସିଲେ ମହାପ୍ରଭୁ ପୂର୍ବାଭିମୁଖ ହୋଇଯାଆନ୍ତି। କାହିଁକି ନା ଉତ୍ତରାଭିମୁଖ ହୋଇ ବାହାରିଥାନ୍ତି ସପ୍ତ ଋଷିଙ୍କର ପାହାବଚ୍ଛ ଦେଇ।
ଉତ୍ତର ଦ୍ୱାରଟା ଦେବଯାନ ମାର୍ଗ, ଦେବତାମାନଙ୍କୁ ତାପରେ ଦର୍ଶନ ମହାପ୍ରଭୁ ଦେଇଥାନ୍ତି। କାରଣ ଋଷିମାନଙ୍କ ପରେ ପରେ ଦେବତାମାନେ ଆଗ ଋଷି। ଦେବତାମାନଙ୍କର ଦର୍ଶନ ସରିଲା ପରେ ମହାପ୍ରଭୁ ଆଗକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ସେଇଠାରୁ ମହାପ୍ରଭୁଙ୍କର ପୂର୍ବାଭିମୁଖ ହୁଏ ଯାତ୍ରା ସମୟରେ। ତେଣୁ ପୂର୍ବକୁ ମୁହଁ କରି ମହାପ୍ରଭୁ ଆନନ୍ଦ ବଜାରକୁ ଆସନ୍ତି। ଆଜି ବି ସେଇ ପାବଚ୍ଛ ରହିଛି, ଏ ସଂସ୍କୃତି ରହିଛି, ପରମ୍ପରା ରହିଛି। ତେଣୁ ଏଠି ସମସ୍ତଙ୍କୁ ଅଧିକାର ଦିଆଯାଇଛି। ଇଏ ପୁରୁଷୋତ୍ତମ କ୍ଷେତ୍ରଟି ଏଭଳି କ୍ଷେତ୍ର, ଆପଣ ଦେଖିବେ ଏଠି କାହାର ଅଧିକାରକୁ କ୍ଷୁଣ୍ଣ କରାଯାଇ ନାହିଁ। ସେଇଥିପାଇଁ ଏ ସଂସ୍କୃତି ହେଉଛି ମହାନ, ସେଇଥିପାଇଁ ଇଏ ପରମ୍ପରା ହେଉଛନ୍ତି ମହାନ। ଆମେ ପୁଣି ପୁନର୍ବାର ସେଇ ସିଂହଦ୍ୱାର 22 ପାବଚ୍ଛକୁ ଆସିଲେ। ଏ 22 ପାବଚ୍ଛ ମଧ୍ୟ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ। ସଦା ସର୍ବଦା ଭକ୍ତଟିଏ ଚିନ୍ତା କରେ, ଏ 22 ପାବଚ୍ଛରେ ପ୍ରଭୁ ଆପଣଙ୍କ ଡୋରି ଲାଗିଲେ ଟିକେ ପାଦ ପଡ଼ିବ, ବାଳ ଗୋପାଳ ଛୁଆ ପିଲାମାନଙ୍କୁ ଟିକେ ଆଣି 22 ପାବଚ୍ଛରେ ଗଡ଼େଇ ଦେବି। ଅନେକ ବୟସ୍କ ଲୋକ ବି ଆମେ ଦେଖୁ 22 ପାବଚ୍ଛରେ ଗଡ଼ିଥାନ୍ତି, କାରଣ ଇଏ 22 ପାବଚ୍ଛ ହେଉଛି ମୁକ୍ତିର ମାର୍ଗ। ଯେହେତୁ ଜଗନ୍ନାଥ ମହାପ୍ରଭୁ ପ୍ରଥମତଃ ସ୍ୱୟଂ ଏ ପାବଚ୍ଛ ଦେଇ ଯିବା ଆସିବା କରନ୍ତି, ସେଥିପାଇଁ ଏ ପବିତ୍ର ହେଉଛନ୍ତି ଏ ସ୍ଥାନ। ଆଉ କୌଣସି ସ୍ଥାନରେ ଭାରତବର୍ଷର ମୂଳ ବିଗ୍ରହ ମାନେ ଯାତ୍ରା କରିବା ଆପଣ ଦେଖିବେନି। ଭଗବାନ ଲିଙ୍ଗ ଶିବ ମହାଶକ୍ତି ଯୁକ୍ତ ହୋଇକିରି ଅନେକ ସ୍ଥାନରେ ଭାରତବର୍ଷରେ ପୂଜା ପାଉଛନ୍ତି, କିନ୍ତୁ ସେ ଲିଙ୍ଗ ସ୍ୱରୂପରେ ଯେଉଁ ପୂଜା ପାଉଛନ୍ତି, ଶକ୍ତି ଲିଙ୍ଗ ସ୍ୱରୂପରେ ପାର୍ଶ୍ୱ ଦେବତା ଭାବରେ ଶୈବ ମନ୍ଦିର ମାନଙ୍କରେ ଆପଣମାନେ ଭାରତବର୍ଷରେ ଦେଖିବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେଉଁ ରହିଛି, ବିବିଧ ସ୍ଥାନରେ ନନ୍ଦୀ ଭୃଙ୍ଗୀ ଠାରୁ ଆରମ୍ଭ କରି ଗଣପତି, କାର୍ତ୍ତିକେଶ୍ୱର, ପାର୍ବତୀ, କୀର୍ତ୍ତିମୁଖ ଏବଂ ବୀରଭଦ୍ର ଇତ୍ୟାଦି ଏସବୁ ଶୈବ ମୂର୍ତ୍ତିମାନ ପୂଜା ପାଇଥାନ୍ତି। ଏସବୁ ଶୈବ ମୂର୍ତ୍ତିମାନ ପ୍ରତ୍ୟେକ ଭାରତବର୍ଷର ବିବିଧ ସ୍ଥାନରେ ପୂଜା ପାଆନ୍ତି, କିନ୍ତୁ ଯେତେ ସ୍ଥାନରେ ଆପଣ ଯାହା ପୂଜା କଲେ ମଧ୍ୟ ଶେଷ ପର୍ଯ୍ୟାୟରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନ ପହଞ୍ଚିଲେ ତା ପୂର୍ଣ୍ଣ ହୁଏ ନାହିଁ। ଆମର ଜୟ ଜଗନ୍ନାଥ ଟିଭିର ଗୋଟେ ଅପୂର୍ବ ଦୃଶ୍ୟ ଆମେ ଦେଖୁଛେ, ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ। ଏ ସ୍ତମ୍ଭର ଆପଣ ଦେଖୁଛନ୍ତି ଚିହ୍ନ ଟିକେ ଟିକେ ଦେଖାଯାଉଛି। ସେ ଚିହ୍ନ ହେଉଛନ୍ତି ପବ, ତାକୁ କୁହାଯାଏ। 16ଟି ଚିହ୍ନ ଅଛି, 16ଟି ପବ ରହିଛି ଏ ଚତୁଃପାର୍ଶ୍ୱରେ, ଏବଂ ଗୋଟିଏ ମାତ୍ର କଳା ବଗୁନି ପଥରରେ ଭବ୍ୟ ଅରୁଣ ସ୍ତମ୍ଭ ଧର୍ମ ସ୍ୱରୂପରେ ସିଂହଦ୍ୱାରରେ ଠିଆ ହେଇଛନ୍ତି। ତାଙ୍କର ମୂଳ ପ୍ରଦେଶରେ ଭକ୍ତମାନେ, ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଏଠି ମୂଳ ପ୍ରଦେଶରେ ସୁନ୍ଦର ଭାବରେ ପ୍ରଭୁଙ୍କର କିଏ ପରିକ୍ରମା କରୁଛି, କିଏ ପ୍ରଣାମ କରୁଛନ୍ତି, କିଏ ସେ ମୂଳ ପ୍ରଦେଶରେ ହାତ ଲଗେଇ ତାଙ୍କ ଛୁଆର ମୁଣ୍ଡ ଉପରେ ଆଣି ଥୋଇ ଦେଉଛନ୍ତି। ଏଠି ସମସ୍ତେ ଗୋଟିଏ ଭାବ ଭିତରେ ରହିଛନ୍ତି।
ଯେ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ କାଳିଆ ସାଆନ୍ତଙ୍କର ଏ ସ୍ଥାନ ସମସ୍ତଙ୍କ ପାଇଁ ଦୁର୍ଲଭ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଏ ମନୁଷ୍ୟ ଶରୀର ହେଉଛନ୍ତି ଦୁର୍ଲଭ, ଭଗବାନଙ୍କର ଦର୍ଶନ ମଧ୍ୟ ହେଉଛି ଦୁର୍ଲଭ। ଏବଂ ଭଗବାନଙ୍କୁ ଦର୍ଶନ କରି ଜୀବ କୃତାର୍ଥ ହୁଏ। ଯେତେବେଳେ ଅନେକ ଝଡ଼ ଝଞ୍ଜା ଦୁଃଖ ସୁଖ ମଧ୍ୟରେ ବିବିଧ ପ୍ରକାରର ଦୁଃଖ କଷ୍ଟ ମଧ୍ୟରେ ଭକ୍ତମାନେ ତେଲ ଲୁଣ ସଂସାରରେ ତାଙ୍କର ଜୀବନ ନିର୍ବାହ କରିଥାନ୍ତି। କାଳିଆ ସାଆନ୍ତଙ୍କର ଏଇ ଦରବାରରେ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ଲାଗେ, ବଡ଼ବାଡ଼ ସାଆନ୍ତଙ୍କର କୃପା ହୁଏ, ଭଗବତୀଙ୍କର ଦୟା ଆସେ, ସେତେବେଳରେ କାଳିଆ ସାଆନ୍ତଙ୍କର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଥାଏ ଭକ୍ତମାନଙ୍କୁ। କେତେ ଯେ ଭକ୍ତ ଆସିଲେଣି, କେତେ ଗଲେଣି, ତାକୁ କିଏ ବା ସୁମାରି କରିବ? ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଯେତେବେଳେ ଯାହା ମାଗିଛନ୍ତି ସେ ବି ଦେଇଛନ୍ତି। କୌଣସି ଭକ୍ତ କହିବନି ଯେ ମୋତେ ଦେଇନାହାନ୍ତି, କାରଣ ମାଗିବାଟା ଠିକ୍ ଥିଲେ ସେ ଦେବାଟା ମଧ୍ୟ ଠିକ୍। ଆଉ ସେ ଯେଉଁ ମାଗିବାଟା ଯେ ସେଇଭଳି ଭାବରେ ପୁଣି ହେଉଛନ୍ତି କର୍ମ କରିଥିବା ଦରକାର। ଆମେ କର୍ମ ଅନୁସାରେ ମହାପ୍ରଭୁ ଦେବେ ନା। ତେଣୁ ସେଇ କର୍ମ, ଯେଉଁ କର୍ମ ହେଉଛନ୍ତି ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଜଗନ୍ନାଥଙ୍କ ସ୍ତୁତିରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, କହିଲେ ଏମନ୍ତ ଭାବେ କଲେ ସ୍ତୁତି, ଏମିତି ସ୍ତୁତି କରିବା, ଏମିତି ସ୍ତୁତି ଭକ୍ତମାନେ କରନ୍ତି ଯେ ପ୍ରସନ୍ନ ହେଇଯାଆନ୍ତି ଶ୍ରୀପତି। ଭଗବାନଙ୍କୁ ଯିଏ ପ୍ରକୃତରେ ଆରାଧନା କରେ ତାର କୌଣସି ଭୟ ନଥାଏ। ରାଜଦଣ୍ଡକୁ ନାହିଁ ଭୟ, ଐରି ମାନେ ଯାଆନ୍ତି କ୍ଷୟ। ରାଜଦଣ୍ଡକୁ ମଧ୍ୟ ଏ ଜୀବ ଭୟ କରେ ନାହିଁ ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ସେ ସମର୍ପିତ ହେଇଯାଇଛି। ଯଦି ଜଗନ୍ନାଥଙ୍କର ପ୍ରତି ତାର ହେଉଛନ୍ତି ଅନୁରାଗ ପଳେଇ ଆସିଛି, ଭଗବାନଙ୍କର କୃପା ହେଇଯାଇଛି, ସେ କାହାକୁ ମଧ୍ୟ ଭୟ କରେ ନାହିଁ। ରାଜଦଣ୍ଡକୁ ନାହିଁ ଭୟ, ଐରିମାନେ ଯାନ୍ତି କ୍ଷୟ, ଭୂତ ପିଶାଚ ପ୍ରେତଗଣ କତିକି ନ ଯାଆନ୍ତି ତା ପୁଣ। ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଯିଏ ସମର୍ପିତ ହେଇଯାଏ ତାର ଭୟ ଛାଡ଼ିଯାଏ, ଭ୍ରାନ୍ତି ଦୂର ହେଇଯାଏ, ଯାହା ଖୋଜିବ ତା ପାଇବ। କ'ଣ ମହାପ୍ରଭୁ ନ ଦେଇପାରନ୍ତି କିଛି କହିହେବ ନାହିଁ, ସେ ସବୁ ଦେଇପାରନ୍ତି। ଯାହାଙ୍କର ଅନ୍ୟ ନାମ ହେଉଛି ସର୍ବ ସର୍ବ ଶିବ ସ୍ଥାଣୁ ଭୂତାଦି ନିଧିରବ୍ୟୟ। ଯିଏ ସର୍ବ ପୁଣି ତା ଉପରେ ସର୍ବ, ଯିଏ ସ୍ଥାଣୁ ଯିଏ ଶିବ, ସେ ସବୁର ଅଧିକାରୀ, ସେ ସବୁ ଦେଇପାରନ୍ତି। ସେଥିପାଇଁ ଭକ୍ତମାନଙ୍କର ସଦା ସର୍ବଦା ନୀଳାଦ୍ରି କନ୍ଦରକୁ ଧାଡ଼ି ଲାଗିଥାଏ। ଏବେ ବି ଧାଡ଼ି ଲାଗିଛି।
ଆତୁର ହେଇ ଭକ୍ତମାନେ ଦର୍ଶନ କରିବାକୁ ଦୌଡ଼ନ୍ତି। ଯଦି ଚ ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଉଛି, ତଥାପି ଭକ୍ତମାନେ ଆତୁର ହେଇକିରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଜଗନ୍ନାଥଙ୍କର ଇଏ କ୍ଷେତ୍ର ହେଉଛି ଏଇଆ, ଇଏ ନିତ୍ୟ ବୃନ୍ଦାବନ କ୍ଷେତ୍ର। ବୃନ୍ଦାବନରେ ସିନା ଦ୍ୱାପର ଯୁଗରେ ଭଗବାନ ଲୀଳା କରିଥିଲେ, ଇଏ ପୁରୁଷୋତ୍ତମ କ୍ଷେତ୍ରଟି ହେଲା ନିତ୍ୟ ବୃନ୍ଦାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ମହାପ୍ରଭୁ ଲୀଳା କରୁଛନ୍ତି। ଏଠି ଲୀଳା କେବେ ସରେ ନାହିଁ। ସେଇଥିପାଇଁ କୁହାଯାଇଛି, କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ। ମହାପ୍ରଭୁଙ୍କର ଏ କ୍ଷେତ୍ରରେ କୋଟିଏ ଯୁଗ ଗଲେ ମଧ୍ୟ ଲୀଳା କେବେ ସରିନାହିଁ କି ସରିବ ନାହିଁ। ଦେବତାମାନେ ସଦାବେଳେ ଚିନ୍ତା କରନ୍ତି, ଯେଭଳି ଭାବରେ ଋଷିମୁନିମାନେ ଚିନ୍ତା କଲେ, ମହାନ ଋଷିମାନେ ଚିନ୍ତା କଲେ, ଏଠି ପାବଚ୍ଛ ହେଇକିରି ରହିଗଲେ, ସେଥିପାଇଁ ତାଙ୍କୁ ସପ୍ତ ପାବଚ୍ଛ କୁହାଗଲା। ସେଇଭଳି ଭାବରେ ପ୍ରତ୍ୟେକ ଦେବତାମାନେ ମଧ୍ୟ ହେଉଛନ୍ତି ଭଗବାନଙ୍କୁ ସ୍ତୁତି କରିଛନ୍ତି। ତାଙ୍କ ପାଇଁ ମଧ୍ୟ ବିଭିନ୍ନ ସ୍ଥାନ ମଧ୍ୟ ରହିଛି। ସେଥିପାଇଁ ଏଠି ସକଳ ଦେବତା ଅଛନ୍ତି, କେବଳ ଆମେ ଦେଖିପାରୁନଥା। ତା କାରଣ ହେଉଛି ଆମର ଦୃଷ୍ଟି ଯେତିକି ବାଟ ପର୍ଯ୍ୟନ୍ତ ଯାଇପାରିବ ଆମେ ସେତିକି ଦେଖୁଛେ। ଭଗବାନ ଯେଭଳି ଭାବରେ ଦ୍ୱାପର ଯୁଗରେ ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ, ତେଣୁ ଭଗବାନଙ୍କ କଳାରେ ଅର୍ଜୁନ ହେଉଛନ୍ତି ବଳିଆର ହେଇଥିଲେ, ଦ୍ୱିତୀକୃଷ୍ଣ ବୋଲି ତାଙ୍କୁ ସେଥିପାଇଁ କୁହାଯାଇଥିଲା। ସେ ବାସ୍ତବକୁ ଅନୁକରଣ କଲେ, କାରଣ ପ୍ରଥମରୁ ତ ସେ କିଛି ମାନୁନଥିଲେ। ଶେଷ ପର୍ଯ୍ୟାୟରେ ତାପରେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ କହିଲେ, ତୁ ଯଦି ନ କରିବୁ, ତତେ ପ୍ରତିଷ୍ଠା କରିବା ପାଇଁ ମୁଁ ଏ ବ୍ୟବସ୍ଥା କରିଛି, ଯଦି ତୁ ନ କରିବୁ ତାହେଲେ ଆହୁରି କେତେ ଏମିତି ତୋ ଭଳିଆ ଅର୍ଜୁନ ମୁଁ ସୃଷ୍ଟି କରିଦେବି। ତେଣୁ ଯିଏ ସବୁ କରିବାର ଯାହା ହେଉଛନ୍ତି, ଯାହାଙ୍କ ପାଖରେ ପରାକ୍ରମ ଅଛି, ତାଙ୍କୁ ଅସୁବିଧା କ'ଣ? ସେ ଦୃଷ୍ଟିରୁ ଏ କ୍ଷେତ୍ରରେ ପ୍ରତ୍ୟେକ ଦେବତାମାନେ ଆମକୁ ଦେଖାଯାଉନି, ଏଇଥିପାଇଁ ଆମର ଆଖି ଆଗରେ ଗୋଟେ ମାୟା ରହିଛି। ସେ ମାୟା ଦୂରୀଭୂତ ହେଲେ ପ୍ରତ୍ୟେକ ଦେବତାମାନଙ୍କର ସ୍ୱରୂପ ଦେଖାଯିବ। ତେଣୁ ସକଳ ଦେବତାମାନେ ନୀଳାଦ୍ରି କନ୍ଦରରେ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ବିବିଧ ସ୍ଥାନରେ ଅଛନ୍ତି, ଏଥିରେ ସନ୍ଦେହ ନାହିଁ। ଯେତେବେଳେ ଭଗବାନଙ୍କର କୃପା ହେବ, ସିଏ ଆଶୀର୍ବାଦ କରିବେ, ଦିବ୍ୟ ଦୃଷ୍ଟି ଦେବେ, ସେତେବେଳେ ଇଏ ନୀଳାଦ୍ରି ବୈକୁଣ୍ଠର ସ୍ୱରୂପ ଦେଖାଯିବ। ସେ ପର୍ଯ୍ୟନ୍ତ ଦେଖାଯିବ ନାହିଁ ଯେ ପର୍ଯ୍ୟନ୍ତ ମାୟା ଗ୍ରାସ କରିକିରି ଅଛି। ଆମକୁ ସବୁ କେବଳ ପଥର, ମାଟି, ଗୋଡ଼ି ଏଇସବୁ ଦେଖାଯାଉଛି, ଜୀବନ୍ତ ଦେଖାଯାଉନି। ତାର କାରଣ ହେଉଛି ଆମକୁ ମାୟା ଧରିକିରି ବସିଛି। ଯେଉଁମାନେ ଦେବତାମାନେ ହେଉଛନ୍ତି ଆସନ୍ତି, ସେମାନେ ଏଇଠି ଦୁର୍ଲଭ। ତାଙ୍କୁ କେଉଁ ଦେବତା କେଉଁ ସ୍ୱରୂପରେ କେତେବେଳେ ଆସୁଛି ତା ଆମେ ଜାଣିପାରୁନଥାଏ। ଭଗବାନଙ୍କର କୃପା ହେଲେ ନିଶ୍ଚିତ ଜାଣିପାରିବା। ଏଇଥିପାଇଁ ଏ କ୍ଷେତ୍ର ହେଉଛନ୍ତି ପୃଥିବ୍ୟାମ ପରମ ଗୋପିତ ସ୍ଥାନମ, ପୃଥିବ୍ୟାମ ଗୋପିତ ସ୍ଥାନମ, ପୃଥିବୀର ଗୋପିତ ସ୍ଥାନ, ଯେଉଁ ସ୍ଥାନରେ ଦେବତାମାନେ ନିଜର ସ୍ୱରୂପକୁ ବଦଳେଇ, କିଏ ପଥର ହେଇଯାଇଛି, କିଏ ଏଠି ମହାପ୍ରଭୁଙ୍କର କେଉଁ ରୂପରେ ରହିଯାଇଛି, ତାକୁ ଆମେ ଜାଣିପାରୁନଥାଏ। ଯେତେବେଳେ ସିଏ ଜଣେଇବାକୁ ଇଚ୍ଛା କରିବେ, ଆମକୁ ନିଶ୍ଚିତ ଭାବରେ ଦେଖାଯିବ। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର।
ଏଇଥିପାଇଁ ଏ କ୍ଷେତ୍ରକୁ କୁହାଯାଇଛି, ଏ କ୍ଷେତ୍ରରେ ପାଦ ପକେଇଲେ ଯେଉଁ ସ୍ଥାନରେ କି ଭଗବାନଙ୍କର ପାଦ ସମ୍ପୂର୍ଣ୍ଣ ଭାବରେ ପାଦୌ ଯସ୍ୟ ଧରାନ୍ତରିକ୍ଷ ମଖିଲମ ନାଭିଚ ସର୍ବାଦିଶୌ, ଯାହାଙ୍କର ପାଦ ଏଇ ପୁରୁଷୋତ୍ତମ କ୍ଷେତ୍ର ଠାରୁ ଧରାର ଅନ୍ତ ପର୍ଯ୍ୟନ୍ତ ବ୍ୟାପିକିରି ଅଛି, ଯିଏ ଯେଉଁ ସ୍ଥାନରେ ଭଗବାନଙ୍କର ନାମକୁ ଉଚ୍ଚାରଣ କରି ପ୍ରଣାମଟିଏ କଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସେ ପ୍ରଣାମ ଆସି ପହଞ୍ଚେ। ତେଣୁ ସମସ୍ତ ବ୍ରହ୍ମାଣ୍ଡ ମାନେ ମହାପ୍ରଭୁଙ୍କୁ ଆଶ୍ରୟ କରିଅଛନ୍ତି, ଆଉ ସମସ୍ତେ ହେଲେ ନିରାଶ୍ରୟ। ଜଗନ୍ନାଥ ମହାପ୍ରଭୁ କେବଳ ଭଗବାନ ହେଉଛନ୍ତି ଆଶ୍ରୟଦାତା। ସେଥିପାଇଁ ଶ୍ରୀମଦ୍ ଭାଗବତରେ 10ଟି ତତ୍ତ୍ୱ ମଧ୍ୟରେ ଆଶ୍ରୟକୁ ମଧ୍ୟ ହେଉଛନ୍ତି ଗୋଟିଏ ତତ୍ତ୍ୱ ଭାବରେ ଗ୍ରହଣ କରାଯାଇଛି। ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ, ଅଥୟ କୁକର ଥୟ ଦୟାମୟ ହେ। ଇଏ ନିରାଶ୍ରୟ ଆମେମାନେ ସମସ୍ତେ ଆଶ୍ରୟ ହେଉଛନ୍ତି ଭଗବାନ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କୁ ଆଶ୍ରୟ କରିଅଛି। ସେଇ ଆଶ୍ରୟଦାତାଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପୂର୍ବକ ମୋର ବାଣୀକୁ ମୁଁ ବିଶ୍ରାମ ଦେଇ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଅଛନ୍ତି। ଇଏ ପ୍ରାତକାଳୀନ କାର୍ଯ୍ୟକ୍ରମ ପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିର, ଯାହା ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ।